ରୋଜଗାର ପାଇଁ ଓଡ଼ିଶା ଆସି ପାରାଦୀପରେ କାମ କରୁଥିବା ସମୟରେ ଅନୁପ୍ରବେଶକାରୀ ଭାବରେ କୁଜଙ୍ଗ ଜେଲ୍ରେ 3 ବର୍ଷ ଜେଲ୍ କାଟିଥିଲେ ମିର୍ଜାନୁର। ତତ୍କାଳୀନ ଜିଲ୍ଲାପାଳ ଯାମିନୀ ଷଡ଼ଙ୍ଗୀଙ୍କ ନିର୍ଦ୍ଦେଶକ୍ରମେ ତାଙ୍କୁ ନାଉଗାଁ ବ୍ଲକ ଛକସ୍ଥିତ ଆଶ୍ରା ଜରାଶ୍ରମରେ ରଖାଯାଇଥିଲା। ସେଠାରେ ରହିବା ଦିନଠାରୁ 3 ବର୍ଷ ବିତିଥିଲେ ମଧ୍ୟ ମିର୍ଜାନୁର ତା ଭିଟାମାଟିକୁ ଫେରି ନ ପାରିବାର ଖବର ବିଭିନ୍ନ ଗଣମାଧ୍ୟମରେ ପ୍ରକାଶିତ ହୋଇଥିଲା। ଏ ସମ୍ପର୍କରେ ସମାଜସେବୀ ତପନ ଖମାରୁ ବାଂଲାଦେଶ କମିଶନରଙ୍କୁ ମେଲ୍ ଯୋଗେ ଯୋଗାଯୋଗ କରିଥିଲେ। କୌଣସି ତତ୍ପରତା ଦେଖା ନଯିବାରୁ ଜରାଶ୍ରମରେ ମିର୍ଜାଙ୍କ ମାନସିକ ସ୍ଥିତି ବିଗିଡ଼ି ଯାଇଥିଲା। ପରେ ସାମାଜିକ କର୍ମୀ ପ୍ରସଞ୍ଜିତ ସାହୁ ଜିଲ୍ଲାପାଳଙ୍କ ଯୁଗ୍ମ ଜନଶୁଣାଣିରେ ଏ ସମ୍ପର୍କରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ଜିଲ୍ଲାପାଳ ପାରୁଲ ପଟୱାରୀଙ୍କ ଦପ୍ତରରୁ ମିର୍ଜାଙ୍କୁ ତାଙ୍କ ଘରକୁ ଫେରାଇ ଦେବା ପାଇଁ ଏକ ପତ୍ର ଆସିଥିଲା। ଆଜି ମିର୍ଜାନୁରର ସମ୍ପର୍କୀୟ ଭାଇ ଖାଦିମ ଅଲିଙ୍କ ସହ ଆଉ ଜଣେ ଭାଇ ଆଶ୍ରା ଜରାଶ୍ରମରେ ପହଞ୍ଚିବା ପରେ ସେଠାରେ ଏକ ଭାବପୂର୍ଣ୍ଣ ପରିବେଶ ସୃଷ୍ଟି ହୋଇଥିଲା। ପରେ ଜରାଶ୍ରମର ବରିଷ୍ଠ କର୍ମକର୍ତ୍ତା ବସନ୍ତ କୁମାର ମହାନ୍ତି ନାଉଗାଁ ଓ ଗଣମାଧ୍ୟମକୁ ଏହି ଖବର ଦେଇଥିଲେ। ତେବେ ଅପରାହ୍ନରେ ଆଶ୍ରାର ସମସ୍ତ କର୍ମକର୍ତ୍ତା ଓ ନାଉଗାଁ ଥାନା ଅଧିକାରୀଙ୍କ ଉପସ୍ଥିତିରେ ମିର୍ଜାନୁର ତାଙ୍କ ସମ୍ପର୍କୀୟଙ୍କ ସହିତ ବାଂଲାଦେଶ ଅଭିମୁଖେ ଯାତ୍ରା କରିଥିଲେ। ନାଉଗାଁରୁ ମାନସ କୁମାର ସ୍ୱାଇଁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।